ମାଓ ନେତା, ହାର୍ଡକୋର ନକ୍ସଲ ସେମାନେ ସାଧାରଣ ଜୀବନଯାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଏକ ଭଲ ଖବର ସାମ୍ନାକୁ ଆସିଛି କି ହିଂସା ଛାଡ଼ି ସାଧାରଣ ଜୀବନଯାପନ କରିବାକୁ ନିଷ୍ପତ୍ତି ନେଲେ ଏହି ଦୁଇ ହାର୍ଡକୋର ମାଓବାଦୀ। ଅସ୍ତ୍ର ଧରୁଥିବା ହାତରେ ପଡ଼ିଲା ହାତଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହେଲେ ମାଓ ନେତ୍ରୀ ମାଧୁରୀ ଓ ମାଓ ନେତା ପିଣ୍ଟୁ। ତେବେ ଏଭଳି ଏକ ଖବର ଆଜି ସାମ୍ନାକୁ ଆସିଛି। ନୂଆପଡ଼ା ପୋଲିସ ପକ୍ଷରୁ ଦୁଇ ଜଣ ହାର୍ଡକୋର ଆତ୍ମସମର୍ପଣ ମାଓବାଦୀଙ୍କ ବିବାହ ଅନୁଷ୍ଠିତ ହୋଇଛି। ନୂଆପଡ଼ାରେ ରହିଥିବା ମାଧୁରୀ ଓ ଛତିଶଗଡ଼ ସୁକୁମାର ପିଣ୍ଟୁ ଜୀବନସାଥୀ ରୂପେ ଉଭୟ ଉଭୟଙ୍କୁ ବାଛିଛନ୍ତି। ଆଜି ଉଭୟ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହ ଉତ୍ସବ ଅତି ଧୁମଧାମରେ ଚାଲିଥିଲା। ନୂଆପଡ଼ା ପୋଲିସ ପକ୍ଷରୁ ଏନେଇ ଆୟୋଜନ କରାଯାଇଥିଲା। ନୂଆପଡ଼ା ପୋଲିସ ରିଜର୍ଭ ପଡ଼ିଆଠାରେ ହିନ୍ଦୁ ରୀତିନୀତିରେ ଆୟୋଜିତ ବିବାହ ଉତ୍ସବରେ ବହୁ ଲୋକ ଯୋଗ ଦେଇଛନ୍ତି ଓ ଦୁଇ ମାଓ ନେତା ଓ ମାଓ ନେତ୍ରୀ ଯେଉଁମାନେ ବର୍ତ୍ତମାନ ସାଧାରଣ ଜୀବନଯାପନ କଲେଣି, ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ମାଧୁରୀ ଦଳମତି କମାର ସିନାପାଲି କାନ୍ଦେନ ଝରଣ ଗ୍ରାମର 2018 ମସିହାରେ ନୂଆପଡ଼ା ଏସ୍ପିଙ୍କ ଠାରେ ଆତ୍ମସମର୍ପଣ କରିଥିଲେ। ସେହିପରି ବର ମଧ୍ୟ ଜଣେ ହାର୍ଡକୋର ମାଓବାଦୀ ରାହୁଲ ମୁସ୍କି ଓରଫ ପିଣ୍ଟୁ ସୁକୁମା ଛତିଶଗଡ଼ର ଅଟନ୍ତି। 2021 ମସିହାରେ ଫୁଲବାଣୀ କନ୍ଧମାଳରେ ମାଓ କାର୍ଯ୍ୟରେ ସେ ଲିପ୍ତ ରହିଥିଲେ। ଫୁଲବାଣୀରେ ସେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଏବେ ସେ କାମ ଛାଡ଼ି ସାଧାରଣ ଜୀବନଯାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏଇ ଦୁଇ ଜଣ ମାଓବାଦୀ ପରସ୍ପରକୁ ବିବାହ କରିଛନ୍ତି, ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେମାନଙ୍କୁ ସମସ୍ତେ ଆଶୀର୍ବାଦ ଦେଇ ସାଧାରଣ ଜୀବନଯାପନ ସେମାନଙ୍କର ସଫଳ ହେଉ ବୋଲି କାମନା କରିଛନ୍ତି। ଦୁଇ ମାଓ ନେତା, ହାର୍ଡକୋର ନକ୍ସଲ ସେମାନେ ସାଧାରଣ ଜୀବନଯାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଏକ ଭଲ ଖବର ସାମ୍ନାକୁ ଆସିଛି କି ହିଂସା ଛାଡ଼ି ସାଧାରଣ ଜୀବନଯାପନ କରିବାକୁ ନିଷ୍ପତ୍ତି ନେଲେ ଏହି ଦୁଇ ହାର୍ଡକୋର ମାଓବାଦୀ। ଅସ୍ତ୍ର ଧରୁଥିବା ହାତରେ ପଡ଼ିଲା ହାତଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହେଲେ ମାଓ ନେତ୍ରୀ ମାଧୁରୀ ଓ ମାଓ ନେତା ପିଣ୍ଟୁ। ତେବେ ଏଭଳି ଏକ ଖବର ଆଜି ସାମ୍ନାକୁ ଆସିଛି। ନୂଆପଡ଼ା ପୋଲିସ ପକ୍ଷରୁ ଦୁଇ ଜଣ ହାର୍ଡକୋର ଆତ୍ମସମର୍ପଣ ମାଓବାଦୀଙ୍କ ବିବାହ ଅନୁଷ୍ଠିତ ହୋଇଛି। ନୂଆପଡ଼ାରେ ରହିଥିବା ମାଧୁରୀ ଓ ଛତିଶଗଡ଼ ସୁକୁମାର ପିଣ୍ଟୁ ଜୀବନସାଥୀ ରୂପେ ଉଭୟ ଉଭୟଙ୍କୁ ବାଛିଛନ୍ତି। ଆଜି ଉଭୟ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହ ଉତ୍ସବ ଅତି ଧୁମଧାମରେ ଚାଲିଥିଲା। ନୂଆପଡ଼ା ପୋଲିସ ପକ୍ଷରୁ ଏନେଇ ଆୟୋଜନ କରାଯାଇଥିଲା। ନୂଆପଡ଼ା ପୋଲିସ ରିଜର୍ଭ ପଡ଼ିଆଠାରେ ହିନ୍ଦୁ ରୀତିନୀତିରେ ଆୟୋଜିତ ବିବାହ ଉତ୍ସବରେ ବହୁ ଲୋକ ଯୋଗ ଦେଇଛନ୍ତି ଓ ଦୁଇ ମାଓ ନେତା ଓ ମାଓ ନେତ୍ରୀ ଯେଉଁମାନେ ବର୍ତ୍ତମାନ ସାଧାରଣ ଜୀବନଯାପନ କଲେଣି, ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ମାଧୁରୀ ଦଳମତି କମାର ସିନାପାଲି କାନ୍ଦେନ ଝରଣ ଗ୍ରାମର 2018 ମସିହାରେ ନୂଆପଡ଼ା ଏସ୍ପିଙ୍କ ଠାରେ ଆତ୍ମସମର୍ପଣ କରିଥିଲେ। ସେହିପରି ବର ମଧ୍ୟ ଜଣେ ହାର୍ଡକୋର ମାଓବାଦୀ ରାହୁଲ ମୁସ୍କି ଓରଫ ପିଣ୍ଟୁ ସୁକୁମା ଛତିଶଗଡ଼ର ଅଟନ୍ତି। 2021 ମସିହାରେ ଫୁଲବାଣୀ କନ୍ଧମାଳରେ ମାଓ କାର୍ଯ୍ୟରେ ସେ ଲିପ୍ତ ରହିଥିଲେ। ଫୁଲବାଣୀରେ ସେ ଆତ୍ମସମର୍ପଣ କରିଥିଲେ। କିନ୍ତୁ ଏବେ ସେ କାମ ଛାଡ଼ି ସାଧାରଣ ଜୀବନଯାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏଇ ଦୁଇ ଜଣ ମାଓବାଦୀ ପରସ୍ପରକୁ ବିବାହ କରିଛନ୍ତି, ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେମାନଙ୍କୁ ସମସ୍ତେ ଆଶୀର୍ବାଦ ଦେଇ ସାଧାରଣ ଜୀବନଯାପନ ସେମାନଙ୍କର ସଫଳ ହେଉ ବୋଲି କାମନା କରିଛନ୍ତି।